ବନକୁ ମୋର ମାନୁନି ମନରେ ରଙ୍କୁଣୀ ଧନ। ଗଲେ ବନକୁ।
ହେଇଯାଉଛି ଖାଲି ଆଉ। ଆରେ ଏଠି ଘାସ ଚରୁଥିବୁ, କୁଆଡେ ଯିବୁନି। ହଁ, ମୁଁ ଯାଉଛି ଟିକେ କଲରା ପଣା ପିଇ ଦେଇ ଆସେ, ମୋର ଆବିଲି ହେଇଗଲାଣି। କୁଆଡେ ଯିବୁନି। ହଁ, ଚୁପଚାପ ଖାଇବୁ। ଏଇଟା କଣ ହଉଛି? ଖାଲି କଦଳୀ ଖାଇବାକୁ? କଦଳୀ ଖାଇକି ଘାସ ଚରୁଥିବୁ, ହଁ? ନହେଲେ ଦେବି ଏକାବେଳେ ତ ରଙ୍ଗ ଛଡେଇଦେବି।
ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେଇ ବେନି ମାଳ। ମାଳତୀ ଟଗର କନିଅର ଦେଶେ ବାତି, ସୁବାସ ସାତ ଗଡ଼ିଆ କିଆ ମଧୁମା। ମନ୍ଦାର ମୁଣ୍ଡା ଚୁରି ଅନସେ ଅନର କାଲି, ଅଶୋକ ଚମ୍ପା ଜୁଇ ଯାଇ ସେ ଫୁଲ ବାଦୁଲି।
ଭାଇ, ଦେଖିଲଣି କି ସୁନ୍ଦର ଘୋଡ଼ାଟିଏ।
ଘୋଡ଼ା କାର ସେ ଘୋଡ଼ା? ଚାଲ ଚାଲ ଦେଖିବା। ଅଶ୍ୱକୁ ଦେଖିଣ ଲବ ମନେ ବିଚାର, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱକୁ ଦେଖିଣ ଲବ ମନେ ବିଚାର, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର, କିଏ ସେହି କ୍ଷେତ୍ର ଯେ ବନେ ବଳ।
ଅସ୍ତ୍ର ପଡ଼ି କୁଶ କହେ ଭୟ ନାହିଁ ଭାଇ, ଶାଳ ବୃକ୍ଷ ବାନ୍ଧି ଦିଅ। କେଉଁଠାରେ ବସିଥିବା କରି ଧନୁବାଣ, ଦେଖିବା କିଏ ସେ ସେହି ବଳ। ଆରେ ବାଳକେ, ମୋ ମନୁଆକୁ ଦେଖିଛ?
ହଁ।
କଣ ହଁ, କେଡେ ସୁନ୍ଦର ହଁ କିରେ ତମର।
ଆଉ।
ଆଚ୍ଛା, କୋଉଠି?
ହେଇଟି।
ଆରେ ତାକୁ ଏଠି ବାନ୍ଧିଛି କିଏ?
ଆମେ।
କଣ ପାଇଁ ବାନ୍ଧିଛ? ମୁଁ ତ ତାକୁ ଛାଡ଼ିଥିଲି ସେ ଘାସ ଖାଇବ ବୋଲି।
ଆମେ କଣ ଏଠି କେନ୍ଦୁ ଖାଇବାକୁ ଛାଡ଼ିଛୁ?
ସେଟା କଣ ତମର କି ତମେ ଛାଡ଼ିଥାନ୍ତ?
ଏଟା ଯାହାର ଆଉ।
ଆଚ୍ଛା କହିଲ, ତମେ ଦି ଜଣ କିଏ? ସେ ଦି ଭାଇ ନା କଣ?
ହଁ।
ଜାଆଁଳା ଭଳିଆ ଦେଖାଯାଉଛ ତ।
ହଁ।
ଆଚ୍ଛା, ରହୁଛ ଦି ଜଣ କୋଉଠି?
ଆଶ୍ରମରେ।
ଖାଉଛ କଣ?
ଆପେଲ।
ଆପେଲ ଖାଉଛ?
ହଁ।
କେନ୍ଦୁ ନାହିଁ କି?
ଅଛି।
ଆଉ ବାନାନା ଅଛି ଟି?
ହଁ।
ନହେଲେ ଏଇଠି ଚାରିପଟେ ଲାଗିଛି, ମୁଁ ଦେଇଦେବି।
ହଁ।
ଆଚ୍ଛା, ଗୁରୁ ତ ଥିବେ?
ହଁ।
ତମ ଗୁରୁଙ୍କ ନାମ?
ବାଲ୍ମୀକି।
ତାଙ୍କର କଣ ବାଳ ନାହିଁ କି? ଆଚ୍ଛା, ମୋ ଘୋଡ଼ାକୁ ଚଞ୍ଚଳ ଦବ ନା ଏଇନା ଫୁଟେଇ?
ଦେଇଦେବି।
ଆମେ ଦବୁନି।
କଣ ହେଲା?
ଦବୁନି।
ଶୀଘ୍ର ଫିଟା।
ଦବୁନି ବା କହିଲୁ।
ଆରେ ଜଟି କାଟି ଚୁଟି ଦେବି ମୁଁ ଭେଟି, ଆରେ ଜଟି କାଟି ଚୁଟି। ସମ୍ମୁଖରେ ପଡ଼ିଅଛ ବାଳକେ, ସମ୍ମୁଖରେ ପଡ଼ିଅଛ ଦେବୀ ଚକଟି, ଆରେ ଜଟି କାଟି। ଜାଣି ନାହରେ ଦୃଦଣ୍ଡ, ଆସିଅଛି ମୁହିଁ ଷଣ୍ଢ, ଆସିଅଛି ମୁହିଁ ଷଣ୍ଢ। ଧାରୁଆ ଖଣ୍ଡରେ ତୁମ, ଧାରୁଆ ଖଣ୍ଡରେ ତୁମ ଜଟା କାଟିବି, ଆରେ ଜଟି କାଟି। ଶ୍ରୀରାମଙ୍କ ଯଜ୍ଞ ବାନ୍ଧିଛ ବଡ଼ ସାହସ, ବାନ୍ଧିଛ ବଡ଼ ସାହସ। ଚଞ୍ଚଳ ଫିଟାଇ ଦିଅ ରାଜ୍ୟକୁ ନେବି, ଆରେ ଜଟି କାଟି।
ଆରେ ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଥଣ୍ଡା ହେବୁ ଖାଇଲେ ଚକଡ଼। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ଆରେ ବେନି ଗାଲେ ତୋର ଦେବୁ ଚୂନ କଳା, ଗଧ ଟୋପି ମୁଣ୍ଡେ ଦେବୁ ରେ। ହାଣ୍ଡି ମଙ୍ଗ ପଡ଼ିବ ଗଳାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ଆରେ ଭଲ ଗତି ଥିଲେ ଚାଲି ଯାଉ ତୁ, ଶୀଘ୍ର ଯାଇ କହ ତୋର ନଚେତ ମରିବୁ ତୁ ଦୁରାଚାର।
କଣ ହେଲା? ତମେ ଦୁଇ ଜଣ ମୋ ମୁହଁରେ ଚୂନ କଳା ଭଳିଆ ଆଁ ଜଟା କାଟିକି ଫୋପାଡ଼ି ଦେଇଛ, ବନରେ କାନ୍ଦୁଥିବ ରେ ପୁଅ। ହଁ, ମୋ ଘୋଡ଼ା ଦେଖୁଛନ୍ତି, ମୁତ ପିଆଇ ଦେବି ହେଲା। ଆଚ୍ଛା, ମୋ ସହିତ ଯୁଦ୍ଧ କରିବା। ତମେ ଦି ଜଣ କଣ କଣ ସବୁ ଯୁଦ୍ଧ ବିଦ୍ୟା ଜାଣିଛ କହିଲ?
ତମେ କଣ କଣ ଜାଣିଛ କହିଲ?
ମୁଁ କଣ ଜାଣିଛି? ଲାଇଟ୍ ପଡିଛି, ମୋ ବଳ କମି ଯାଉଛି। ମୋ ଯୁଦ୍ଧ ଶୁଣିବ?
ହଁ।
ତୁ ତ ବେଶୀ କନ କନ ହଉଛି ରେ ଶୁଣିବାକୁ। ତାହେଲେ ଶୁଣୁ, ଛେପ ପକିଆ ପକି, କୁତୁ କୁତୁ, ଏ ବାଳୁଙ୍ଗାଟା ଆଉ ହେଲା, କୁତୁ କୁତୁ, କାମୁଡା କାମୁଡି, ଗୋଇଠା ମରା ମରି, ଗଡିଆ ତରିଆ।
ଆମର ଶୁଣିଆ।
ହଁ।
ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା।
ହଁ। ଏରା ସବୁ ଶିଖିଛ କେମିତି କେନ୍ଦୁ ଖାଇକି?
ତମେ କେମିତି ଶିଖିଛ ଏରା?
ହଁ, ଯାଅ, ମତେ ତା ଭିତରୁ କିଛି ଆସିବନି। କୁସ୍ତି ବିଦ୍ୟାଟା ଆସିବ, ଟିକେ ଟିକେ ଶିଖିଛି। ଆସ।
ହଁ, ଆସ।
ଜଲ୍ଦି କାଢନ୍ତୁ ସେ ବାଇକ୍, ରସି ଟଣା ହବ। ଦର୍ଶକ ବନ୍ଧୁ, ବାଇକ୍ ତାର ପଛ ପାଖେ ଅଛି, ଜଲ୍ଦି ବାଇକ୍ କାଢନ୍ତୁ, ରସି ଟଣା ହବ।
ରେ